ରାଜଧାନୀର ତ୍ରିଦଣ୍ଡୀ ଗୌଡ଼ିଆ ମଠ ଉପରେ ବୋମାମାଡ଼। ବିସ୍ଫୋରଣରେ ଉଡ଼ିଲା ଛାତ, ଭାଙ୍ଗିଲା ପାଚେରୀ। ମଠରେ ଥିବା ଜଣେ ବ୍ୟକ୍ତି ଗୁରୁତର। ମଠ ମାଲିକାନାକୁ ନେଇ ବୋମାମାଡ଼ ହୋଇଥିବାର ଅଭିଯୋଗ। ସିସିଟିଭିରେ କଏଦ ହେଲା ବିସ୍ଫୋରଣର ଚିତ୍ର। ଭିଜିଲାନ୍ସ ପଞ୍ଝାରେ କୋରାପୁଟ ବୋରିଗୁମ୍ମା ତହସିଲ ଏଆର୍ଆଇ ସୁରେନ୍ଦ୍ର କୁମାର ତନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ଭିଜିଲାନ୍ସ କରୁଛି ରେଡ୍। କୋରାପୁଟ ଏବଂ ଜୟପୁରରେ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ ଚାଲିଛି ଖୋଳତାଡ଼। ବର୍ଷକର ଦାନା ଉପରେ ଅଦିନ ବର୍ଷାର ମାଡ଼। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଛି ଧାନ ଫସଲ। କ୍ଷେତରେ ବୁଡ଼ି ରହିଛି ପାଚିଲା ଧାନ, ଖଳାରେ ବି ଭିଜିଲା। ଆଖି ଆଗରେ ପରିବା ଫସଲ ନଷ୍ଟ, କେମିତି ଚଳିବ ଓ ସୁଝିବ ଋଣ ଚିନ୍ତାରେ ଚାଷୀ। ରାଜ୍ୟରେ ଆଜିଠୁ କମିବ ବର୍ଷାର ପ୍ରଭାବ। ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି। ରାଜ୍ୟର ଉପକୂଳ ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ କୋହଲା ପାଗ ଜାରି। ବର୍ଷା କମିବା ସହିତ ପୁଣି ବଢ଼ିବ ଶୀତ। ନୂଆବର୍ଷରୁ ଶ୍ରୀମନ୍ଦିରରେ ହେବ ନୂଆ ଦର୍ଶନ ବ୍ୟବସ୍ଥା। ଆସନ୍ତା 28 କିମ୍ବା 29 ତାରିଖରେ ହେବ ପରୀକ୍ଷାମୂଳକ ବ୍ୟବସ୍ଥା। ନାଟ ମଣ୍ଡପ ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ଉଦ୍ୟମ। ବ୍ୟବସ୍ଥାବଳୀ କାର୍ଯ୍ୟକାରୀ ନେଇ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ହୋଇଛି କମିଟି। ଦଶପଲ୍ଲାରେ ବରିହାପିଟା ନିକଟରେ କଲଭର୍ଟରୁ 30 ଫୁଟ ତଳକୁ ଖସିଲା ସିମେଣ୍ଟ ବୋଝେଇ ଟ୍ରକ୍। ଚାପି ହୋଇ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ। ସେପଟେ ଯାତ୍ରା ଦେଖି ଫେରିବା ବେଳେ ସୁବର୍ଣ୍ଣପୁର ବିନିକା ନିକଟରେ ଗଛରେ ପିଟି ହେଲା ବାଇକ୍। ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ରାଜସ୍ଥାନରେ 4 ଦିନ ହେଲା 150 ଫୁଟ ଗଭୀର ବୋରୱେଲ୍ ଭିତରେ ଫସିଛି କୁନି ଝିଅ। 3 ବର୍ଷର ଚେତନାକୁ ଉଦ୍ଧାର ପାଇଁ ଦିନରାତି ଏକ କରିଦେଇଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ଟିମ୍। ଖେଳୁଥିବା ବେଳେ ଝିଅଟି ବୋରୱେଲ୍ରେ ପଡ଼ିଯାଇଥିବା ସୂଚନା। କାଶ୍ମୀର ଅଞ୍ଜିଖଡ଼ କେବଲ ବ୍ରିଜ୍ରେ ଗଡ଼ିଲା ପ୍ରଥମ ଇଲେକ୍ଟ୍ରିକ୍ ରେଳ ଇଞ୍ଜିନ୍। 1 ନମ୍ବର ଟନେଲ ଦେଇ ରେଳ ଇଞ୍ଜିନ୍ ଗଡ଼ିଲା। ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କତ୍ରାରୁ ରିଆସିକୁ ସଂଯୋଗ କରୁଛି ଅଞ୍ଜିଖଡ଼ ବ୍ରିଜ୍।